ଭାଇରାଲ ହେଉଛି ନିଶାଙ୍କ ଭଜନ ଭିଡିଓ। ମହାପ୍ରଭୁଙ୍କ ଗୀତରେ ରିଲ୍ସ କରୁଛନ୍ତି ନିଶା।
ଆରେ ନନ୍ଦ ବଳା ତୋ ଦେହର କଳା।
ଆଇଟମ ଗାର୍ଲ ନିଶା ମହାରଣା ସବୁବେଳେ ନିଜର ନୃତ୍ୟକୁ ନେଇ ବିବାଦରେ ରହିଆସିଛନ୍ତି। ନିଶାଙ୍କ ପାଇଁ କିଛି ଷ୍ଟେଜରେ ଚେୟାର ମାଡ଼ ବି ହୋଇଛି। ଏଇ କିଛି ଦିନ ହେବ ନିଶା ମହାରଣା ପଡ଼ୋଶୀ ରାଜ୍ୟରେ ଆଇଟମ ଡ୍ୟାନ୍ସ କରି ବିବାଦରେ ଫସିଥିଲେ। ତାଙ୍କ ପାଇଁ କିଛି ବଡ଼ ବଡ଼ ବାବୁ ମଧ୍ୟ ଚାକିରିକୁ ନେଇ ବେଶ୍ ଅସୁବିଧାରେ ପଡ଼ିଥିଲେ। ବୋଧହୁଏ ସେହି ବିବାଦ ପରେ ନିଶା ଟିକେ ବଦଳି ଯାଇଛନ୍ତି ଆଉ ଆଇଟମ ଡ୍ୟାନ୍ସରୁ ବିରତି ନେଇ ଏବେ ଭଜନରେ ନିଜକୁ ଟିକେ ଭିଜାଇ ଦେଇଛନ୍ତି।
ଦେଇଥିଲି ମନ ସେଦିନ।
ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଏହି ଭିଡିଓଟି ପୋଷ୍ଟ କରାଯାଇଛି। ନିଶା ଭିଡିଓରେ ଲେଖିଛନ୍ତି, ଅଧ ରାତିରେ ପ୍ରଥମ ଥର ଭିଡିଓ କରିଛି। ଆଉ ସେହି ଭିଡିଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ସୁନ୍ଦର ଭଜନରେ ହୋଇଥିବା ଦେଖିବାକୁ ମିଳିଛି। ତତେ ଦେଇଦେଲି ଦେଇଦେଲି ମନ ସେଇଦିନ, ଏହି ଗୀତରେ ନାଚିଛନ୍ତି ନିଶା। ଭଜନ ଗୀତର କଷ୍ଟ୍ୟୁମ୍ ପିନ୍ଧି ନିଜକୁ ରାଧା ସଜାଇ ରିଲ୍ସ କରିଥିବା ଦେଖିବାକୁ ମିଳିଛି। ନିଶାଙ୍କ ଏହି ଭିଡିଓକୁ ବହୁ ଲୋକ ଖୁବ୍ ପସନ୍ଦ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଭିଡିଓଟିକୁ 19,500 ଲୋକ ଲାଇକ୍ କରିସାରିଥିବା ବେଳେ 30,300 ଲୋକ ସେୟାର କରିଛନ୍ତି। 1076 ଜଣ ୟୁଜର ଭିଡିଓଟିକୁ ସେଭ୍ କରିଛନ୍ତି। ନିଶାଙ୍କ ଏହି ଗେଟଅପ୍କୁ ଖୁବ୍ ଲୋକେ ପସନ୍ଦ କରିଥିବା ଦେଖିବାକୁ ମିଳିଛି। ହେଲେ ଭିଡିଓଟିରେ କମେଣ୍ଟ କ୍ୟାପସନ୍ ବନ୍ଦ କରିଛନ୍ତି ନିଶା। ହେଲେ ନିଶାଙ୍କ ଏହି ଭଜନ ଭିଡିଓ ଖୁବ୍ ଭାଇରାଲ ହେଉଥିବା ବେଳେ ଏବେ ସୁଦ୍ଧା 9,45,000 ଲୋକ ଭିଡିଓଟିକୁ ଦେଖିସାରିଛନ୍ତି। ନିଶା ମହାରଣା ଏ ନାଁ ଆଉ ଓଡ଼ିଶାରେ ଅଜଣା ହୋଇନାହିଁ। ବିବାଦରେ ବିବାଦରେ ନିଜର ଏକ ସ୍ଥାନ ତିଆରି କରିସାରିଛନ୍ତି ନିଶା। କେବଳ ଓଡ଼ିଶାରେ ନୁହେଁ, ପଡ଼ିଶା ଛତିଶଗଡ଼ରେ ବି ନିଶା ଚିହ୍ନା ମୁହଁ ହୋଇସାରିଛନ୍ତି। ହେଲେ ବର୍ତ୍ତମାନ ନିଶା ଭଜନ ଭିଡିଓରେ ଭାଇରାଲ ହେବା ପରେ ଆଗକୁ ନିଶା ବିବାଦରୁ ନିଜକୁ ଦୂରେଇ ରଖିବେ ବୋଲି ଆଶା କରାଯାଉଛି।